ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଟୁଚୁ ମମାସ୍ ୱାର୍ଲଡ଼ରେ ସ୍ୱାଗତ। ତ ଏବେ ସକାଳ 7ଟା ହେଲାଣି। ଝିଅ ପଳେଇ ଆସିଛି ମୋରି ସାଙ୍ଗରେ, ଏଠି ବସିକି ରହିଛି ତାର ଚକୋଲେଟ୍ ମିଲ୍କ ନେଇକି ଯିବ ବୋଲି। ଏଇଟା ବି ଲିଟିଲ୍ ଜୟର ହିଁ ଚକୋଲେଟ୍ ମିଲ୍କ, ମୁଁ ତାକୁ ବନେଇକି ଦେଇଦେବି। ତାକୁ ଦେଇସାରି ଏଥର ମୁଁ ଚା ବନେଇ ନେଉଛି ଟୁଚୁ ବାପାଙ୍କ ପାଇଁ। ଚା ଏଠି ମୁଁ ବସେଇ ଦେଇଛି। ଚା ହେଇସାରିଲାଣି, ମୁଁ ଏବେ ଦେଇଦେବି ଛାଣିକି ତାଙ୍କୁ। ମୁଁ ଏଠି ବ୍ରେକଫାଷ୍ଟ ବନେଇବାକୁ ଆସିଯାଇଛି। ତ ବ୍ରେକଫାଷ୍ଟରେ ମୁଁ ଆଜି ବନେଇବି ମକୁନି। ଏଇଟା ୟୁପିର ମୋଷ୍ଟ ଫେମସ୍ ଡିଶ୍। ତ ସେଥିପାଇଁ ମୁଁ ଏଠି ମଇଦା ମାଖି ନେଉଛି, ଲୁଣ ଆଉ ତେଲ ଦେଇକି ମିଶେଇକି। ତାପରେ ମୁଁ ପାଣି ଦେଇକି ସେଇଟା ମାଖି ନେବି। ମାଖି ସାରିଲା ପରେ ମୁଁ ତା ଉପରେ ହାଲକା ଟିକେ ତେଲ ଲଗେଇକି ସେଇଟା ଢଙ୍କେଇକି ଛାଡ଼ିଦେବି, ଯେମିତି ଟିକେ ନରମ ହେଇଯିବ ମଇଦାଟା। ଏଠି ମୁଁ ଚଟଣି ପାଇଁ ଟମାଟର, ପିଆଜ, ରସୁଣ, ଲଙ୍କା ଆଉ କରିପତ୍ତା ନେଇ ନେଇଛି। ଏବେ କଡ଼େଇରେ ତେଲ ଗରମ କରିନେବି। ଏଥିରେ ମୁଁ ଦେଇଦେବି ସୋରିଷ ଆଉ ଯାହା ବି କାଟିକି ରଖିଥିଲି ସେଗୁଡ଼ା ମୁଁ ଆଡ଼୍ କରିଦେବି ଆ ଦେହରେ। ଦେଖନ୍ତୁ, ମୁଁ ଏଠି ସବୁ ପକାଇ ନେଇଛି। ଏବେ ସେଥିରେ ମୁଁ ଲୁଣ ଆଉ ହଳଦୀ ପକାଇକି ସେଟା ଢଙ୍କେଇକି ଛାଡ଼ିଦେବି ନରମ ହେବା ପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ନରମ ହେଇନି, ତ ମୁଁ ଆଉ ଥରେ ଢଙ୍କେଇକି ଛାଡ଼ିଦେବି। ମୁଁ ଏଠି ମକୁନି ପାଇଁ ଷ୍ଟଫିଂ ଭରି ନେବି। ସତୁପୁର ମୁଁ ଆଗରୁ ବି ଗୋଟେ ଭିଡ଼ିଓରେ ଦେଖେଇଥିଲି, ସେଥିପାଇଁ ମୁଁ ଆଉ ଆଜି ଏଠି ପୁଣି ଦେଖେଇଲିନି। ଗୋଟେ ଗୋଟେ ଭରିକି ମୁଁ ଏମିତି ଏଠି ସାଇଡ଼୍ରେ ରଖିନେବି ସବୁ। ଏଠି ଚଟଣି ପାଇଁ ଏଇଟା ପ୍ରିପେୟାର ହେଇସାରିଛି। ଏଇଟା ମୁଁ ଗୋଟେ ଜାର୍ରେ କାଢ଼ି ନେବି, ଥଣ୍ଡା ହେବା ପାଇଁ ଛାଡ଼ିଦେବି କିଛି ସମୟ। ଥଣ୍ଡା ହେଇସାରିଲା ପରେ ମୁଁ ଏଇଟା ଗ୍ରାଇଣ୍ଡ କରିନେବି। ଏଇ ଚଟଣି ସବୁ କିଛି ସାଙ୍ଗରେ ବଢ଼ିଆ ଲାଗେ ଖାଇବାକୁ। ଦୋସା, ଇଡ଼ଲି, କଚୁଡ଼ି ସବୁ କିଛି ସାଙ୍ଗରେ ଆପଣ ଏନ୍ଜୟ କରିପାରିବେ। ତେଲ ଗରମ ହେବା ଭିତରେ ମୁଁ ଏଠି ସବୁ ବେଲିକି ରଖିନେବି। ଏଠି ତେଲ ଗରମ ହେଇଗଲାଣି, ଗୋଟେ ଗୋଟେ ମୁଁ ସବୁ ଛାଣି ନେବି ଏଠି।
ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ା ଛାଣି ନେଇଛି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଲି। ଏଥର ଟୁଚୁ ଆଉ ଟୁଚୁ ବାପାଙ୍କୁ ଖାଇବାକୁ ଦେଇଦେବି। ଗାଧେଇକି ପୂଜା ସାରିକି ବ୍ରେକଫାଷ୍ଟ ବି କରିସାରିଛି। ଏଇ କପଡ଼ା ଗୁଡ଼ା ମୁଁ ସକାଳେ ଭାଙ୍ଗିକି ରଖିଥିଲି, ଝିଅ ପୁଣି ସେଗୁଡ଼ା ସବୁ ଘାଣ୍ଟି ଦେଇଛି। ତାର ସବୁବେଳେ ଖେଳ ଏଇ କପଡ଼ାରେ, କମ୍ବଳରେ। ତ ମୁଁ ସେଗୁଡ଼ା ଆଉ ଥରେ ପୁଣି ଭାଙ୍ଗି ନେବି। ଭାଙ୍ଗିକି ସେଇଟା ମୁଁ କବୋର୍ଡ଼ରେ ରଖିନେବି ସିଧା। ଦେଖନ୍ତୁ, ଏଠି ସେ କମ୍ବଳ ଗୁଡ଼ା ବି ସବୁ ଖୋଲି ପକେଇଛି। ତ ମୁଁ ଆଉ ଥରେ ପୁଣି ବେଡ଼୍ଟା କ୍ଲିନ୍ କରିନେବି। ଏବେ ଟାଇମ୍ ହେଲାଣି ଦିନ 11ଟା। ମୁଁ ଏବେ ଲଞ୍ଚ ପ୍ରିପେୟାର କରିନେବି। ଲଞ୍ଚରେ ଆଜି ବହୁତ ହାଲକା ଖାଇବା, ଭାତ, ଦହି କଡ଼ି ଆଉ ଆଳୁ ଭଜା। ତ କଡ଼ିରେ ମୁଁ ପକୁଡ଼ି ପକେଇବି, ସେଇଥିପାଇଁ ମୁଁ ଏଠି ପିଆଜ କାଟି ନେଉଛି। ଏଠି ମୁଁ ନେଇ ନେଉଛି ବେସନ, ତା ଦେହରେ ହାଲକା ଲୁଣ, ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଦେଇକି ମୁଁ ସେଟା ଭଲସେ ବ୍ୟାଟର୍ ବନେଇ ନେବି। ମୁଁ ଆ ଦେହରେ ଟିକେ ଖାଇବା ସୋଡ଼ା ବି ଦେଇଛି, ସେଇଟା ମୁଁ ଦେଖିବାକୁ ଭୁଲି ଯାଇଛି। ବ୍ୟାଟର୍ ଭଲସେ ବନି ସାରିଲାଣି। ଏଥର ମୁଁ ଆ ଦେହରେ ପିଆଜ ଦେଇକି ମିଶାଇ ନେବି। ମିଶାଇକି ସେଇଟା ମୁଁ କିଛି ସମୟ ପାଇଁ ଛାଡ଼ିଦେବି। ଏଠି କଡ଼ି ପାଇଁ ମୁଁ କାଲିଠାରୁ ଦହି ବସେଇକି ରଖିଥିଲି, ସେଇଠୁ ମୁଁ ଦହି ନେଇ ନେଉଛି। ତା ଦେହରେ ଦେଇଦେବି 2 ଚାମଚ ବେସନ ଆଉ ଲଙ୍କା ଆଉ ରସୁଣ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଇଟା ଦେଇଦେବି। ଆଉ ଦେଇଦେବି ହଳଦୀ ଗୁଣ୍ଡ ଆଉ ଲୁଣ। ତାପରେ ସେଇଟା ମୁଁ ଭଲସେ ହାତରେ ମିଶେଇକି ରଖିନେବି। ତେଲ ଗରମ ହେବାକୁ ରଖିଥିଲି, ତେଲ ଏବେ ଗରମ ହେଇସାରିଛି। ତ ମୁଁ ସବୁ ପକୁଡ଼ି ଗୁଡ଼ା ଏଠି ଛାଣି ନେବି। ମୁଁ ଏଠି କଡ଼ି ବନେଇ ନେବି। କଡ଼ି ପାଇଁ ଏଠି ମୁଁ ପକାଇ ଦେଉଛି ଜିରା ଆଉ ଦେଇଦେବି କିଛି କାଟିକି ରଖିଥିଲି ମୁଁ ରସୁଣ ସେଇଟା, ତାପରେ କରିପତ୍ତା, ତାପରେ ମୁଁ ଯେଉଁ ଦହିଟା ମିଶେଇକି ରଖିଥିଲି ସେଇଟା ଦେଇକି ମୁଁ ସେଇଟା ଭଲସେ ମିଶେଇ ନେବି। ଏବେ ମୁଁ ଆକୁ ଫୁଟିବାକୁ ଛାଡ଼ିଦେବି ହାରାହାରି 10ରୁ 12 ମିନିଟ୍। ଦେଖନ୍ତୁ, ଏଠି କଡ଼ି ଫୁଟି ଆସିଲାଣି। ଏବେ ମୁଁ ପକୁଡ଼ି ଆଡ଼୍ କରିଦେବି। ପକୁଡ଼ି ପକାଇକି ଅଳ୍ପ ଟିକେ ଫୁଟେଇ ନେଲେ ଆମର କଡ଼ି ରେଡ଼ି ହେଇଯିବ। ଏଇଠି ମୁଁ ଅଳ୍ପ ଟିକେ ଆଳୁ ଭାଜି ନେଉଛି। ଏବେ ମୋର ଲଞ୍ଚ ପ୍ରିପାରେସନ୍ ସରିଗଲା। ତ ଆମେ ଏଠି ଆସିଥିଲୁ ସନ୍ଧ୍ୟାବେଳେ ଟିକେ ସପିଂ କରିବା ପାଇଁ। ମୁଁ ଏଠି କ'ଣ କ'ଣ କିଣିଛି, ମୁଁ ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରିବି।
ମେନଲି ଦଶହରା ଆଉ ଜୁତିଆ ପାଇଁ ମୁଁ ଶାଢ଼ୀ ଆଉ ଡ୍ରେସ୍ ନେବାକୁ ଆସିଥିଲି। ଡ୍ରେସ୍ କିଣି ସାରିଲା ପରେ ଆମେ ଏଠି ବାହାରିଥିଲୁ ଟିକେ ମେଳା ଯିବା ପାଇଁ। ଏଠି ରାମଦେବ ବାବାଙ୍କର ମେଳା ଲାଗିଛି, କିନ୍ତୁ ରାସ୍ତା ଏତେ ଜାମ୍ ଥିଲା ଯେ ଦେଖିକି ଆମେ ପୁଣି ଫେରିକି ପଳେଇ ଆସିଲୁ। ପୁଣି ଅନ୍ୟ କେବେ ଯିବୁ। ଏଠି ରାସ୍ତାରେ ସମସ୍ତେ ଗାଡ଼ିରେ ବସିକି ଥିଲେ। ସମସ୍ତେ ଆଇସ୍କ୍ରିମ୍, କଦଳୀ, କୋଲ୍ଡ ଡ୍ରିଙ୍କସ୍, ଖାଇବା ସବୁ ଦାନ କରୁଥିଲେ ଲୋକମାନଙ୍କୁ। ଦେଖନ୍ତୁ। ଘରକୁ ଆସିଲା ବେଳେ ଆମେ ଟିକେ ଗୁପଚୁପ୍ ଆଉ ଆଇସ୍କ୍ରିମ୍ ଖାଇନେଲୁ, କାହିଁକିନା ବାହାରକୁ ବାହାରିଲେ ଗୁପଚୁପ୍ ଖାଇବାଟା ତ ମ୍ୟାଣ୍ଡେଟୋରି। ଆଉ ଆଜିର ଭିଡ଼ିଓଟା ତାହେଲେ ଏତିକି ଥାଉ। ପୁଣି କାଲି ଦେଖାବ ଗୋଟେ ନୂଆ ବ୍ଲଗ୍ରେ।